ନମସ୍କାର ଦର୍ଶକ ବନ୍ଧୁ, କରୋନା ଅପଡେଟ୍ ସହ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି ମୁଁ ଅଜୟ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଗତକାଲି ଏବଂ ଆଜିର କରୋନାର ଯାହା ଚିତ୍ର ଆସିଛି, ଦିନକୁ ଦିନ କରୋନା ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି। ଗତକାଲି 3000ରୁ ଅଧିକ ଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ଯାହା ତଥ୍ୟ ଆସିଛି, ସେ ତଥ୍ୟରେ ମଧ୍ୟ ସମାନ କଥା କୁହାଯାଇଛି। ଆଜି 3144 ଜଣ କରୋନା ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଏ ଯେଉଁ ଆକ୍ରାନ୍ତମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟା ଆମେ ଦେଖିବା, 1823 ଜଣ ଅଛନ୍ତି କ୍ୱାରେଣ୍ଟାଇନ୍ରେ ଏବଂ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ରହିଛି 1321। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 9 ଜିଲ୍ଲାରେ କରୋନା 100 ପାର କରିଯାଇଛି। କରୋନା ପାର କରିଥିବା 100 ସଂଖ୍ୟା ଭିତରୁ ସର୍ବାଧିକ ରହିଛି ସୁନ୍ଦରଗଡ଼ରେ ଏବଂ ସୁନ୍ଦରଗଡ଼ର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 523 ଥିଲାବେଳେ ଖୋର୍ଦ୍ଧାରେ ରହିଛି 497, ନୂଆପଡ଼ା 395, ତା ପଛକୁ ରହିଛି ବରଗଡ଼, ବରଗଡ଼ରେ ରହିଛି 156 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ସମ୍ବଲପୁର କଥା ଯଦି ଆମେ ଦେଖିବା, ସମ୍ବଲପୁରରେ 149, କଟକରେ 140, ପୁରୀରେ 129, କେନ୍ଦୁଝର 128 ଏବଂ ଝାରସୁଗୁଡ଼ାରେ 119 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ବା 24 ଘଣ୍ଟା ମଧ୍ୟରେ 3144 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 3144 କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,64,594ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 3,43,522 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ 19,077 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ କ'ଣ ରହିଛି ସେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ପରଖିବା ପାଇଁ ଭୁବନେଶ୍ୱରରୁ ରହିଛନ୍ତି ସରୋଜ ରଞ୍ଜନ, ନବରଙ୍ଗପୁରରୁ ରହିଛନ୍ତି ସଞ୍ଜୀବ ନନ୍ଦ, ଧର୍ମଗଡ଼ରୁ ବିଶ୍ୱରଞ୍ଜନ ପାତ୍ର, ବଲାଙ୍ଗୀରରୁ ପିଣ୍ଟୁ ବଡ଼ିଆ ଏବଂ ଉମରକୋଟରୁ ରହିଛନ୍ତି ସତ୍ୟନାରାୟଣ ରାଉତ। ସରୋଜ ରଞ୍ଜନ, ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ରହିଛି ଚିତ୍ର ଏବଂ ରାଜ୍ୟର ଚିତ୍ର କିଭଳି ଭାବରେ ରହିଛି? କରୋନାକୁ ନେଇ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବେ ଅଜୟ, ଏହା ଏକ ରାଜ୍ୟବାସୀଙ୍କ ପାଇଁ ଏକ ଚିନ୍ତାଜନକ, ଖାଲି ରାଜ୍ୟବାସୀ ନୁହେଁ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ଚିନ୍ତାଜନକର ବିଷୟ। କାରଣ ଦୀର୍ଘ 3 ଦିନ 4 ଦିନ ଧରି 3000 ପାର କରୁଛି କରୋନା ସଂକ୍ରମଣ ସଂଖ୍ୟା। ଆଜି ମଧ୍ୟ 3144 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି କହିପାରିବା ରାଜ୍ୟରେ ଏକ ଚିନ୍ତା, ସେହିପରି ଏଇଠୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି 1823 ଜଣ, ଲୋକାଲ କଣ୍ଟାକ୍ଟ ଅଛନ୍ତି 1322 ଜଣ। ସେହିପରି ଯଦି ଦେଖାଯାଏ ଜିଲ୍ଲା ହିସାବରେ ସୁନ୍ଦରଗଡ଼ ରହିଛି ଆଗରେ, ଯେଉଁଠି 523 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାପରେ ରହିଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠୁ 497 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା ବନ୍ଦୋବସ୍ତ କରିଛନ୍ତି। ଗତ ବର୍ଷ କରୋନା ସଂକ୍ରମଣ ଯେତେବେଳେ ବୃଦ୍ଧି ପାଇଥିଲା, ଲକଡାଉନ୍ ସଟଡାଉନ୍ କରାଯାଇଥିଲା। ଏ ବର୍ଷ ମଧ୍ୟ ଲକଡାଉନ୍ ଓ ସଟଡାଉନ୍ ଆଶା କରାଯାଉଥିଲା, କିନ୍ତୁ ଲକଡାଉନ୍ ସଟଡାଉନ୍କୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପରିମାଣ ବା 1% ମଧ୍ୟ ଚିନ୍ତା କରିନାହାନ୍ତି ସଟଡାଉନ୍ କଥା ବା ଲକଡାଉନ୍ କଥା କୁହାଯାଇପାରେ। ଏହା ପରିବର୍ତ୍ତେ ନାଇଟ୍ କର୍ଫ୍ୟୁକୁ ଜାରି କରିଛନ୍ତି। ଆଜି 17 ତାରିଖ ଅର୍ଥାତ୍ ଶନିବାର ସନ୍ଧ୍ୟାବେଳୁ ନାଇଟ୍ କର୍ଫ୍ୟୁ ଜାରି ହେଉଛି ସାରା ରାଜ୍ୟରେ। ଗ୍ରାମାଞ୍ଚଳ କଥା ଯଦି କହିବା, ଗ୍ରାମାଞ୍ଚଳରେ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିପରି ସହରାଞ୍ଚଳ ଯଦି କଥା କହିବା, ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁକୁ ଘୋଷଣା କରିଛନ୍ତି ତାହା ଜାରି ରହିବ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ଯାହା ରହିଛି ବିଏମ୍ସି କମିଶନରଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ନାଇଟ୍ ରାତ୍ରିକାଳୀନ କର୍ଫ୍ୟୁ। ତ ଯେଉଁମାନେ ବି ଅଲଗା ଅନ୍ୟ ସ୍ଥାନରେ କାମ କରୁଛନ୍ତି, ଯଥା ସମ୍ଭବ ଟାଇମ୍ ପୂର୍ବରୁ ନିଜ ନିଜ ଘରକୁ ଫେରିବା ରାଜ୍ୟ ସରକାର କହିଛନ୍ତି, ଫେରିବାକୁ ଚେଷ୍ଟା କରନ୍ତୁ ବା ଫେରି ଆସନ୍ତୁ। ଏପରିକି ରାଜ୍ୟର ସୀମା ମଧ୍ୟ ସିଲ୍ କରିଦିଆଯାଇଛି। ସୀମା ବାହାରୁ ଅନ୍ୟ କୌଣସି ରାଜ୍ୟରୁ ବସ୍ ଚଳାଚଳ ପୁରାପୁରି ଠପ୍ କରିଦିଆଯାଇଛି। ଟ୍ରେନ୍ ପର୍ଯ୍ୟାପ୍ତ ନ ଚାଲିଲେ ମଧ୍ୟ ଅଳ୍ପ ପର୍ଯ୍ୟାୟରେ ଚାଲିଛି, କିନ୍ତୁ ରେଲୱେ ଷ୍ଟେସନରେ କହିପାରିବା କିମ୍ବା ଏୟାରପୋର୍ଟରେ କହିପାରିବା ବ୍ୟାପକ ବ୍ୟବସ୍ଥା ଚାଲିଛି, ସାନିଟାଇଜ୍ କରାଯାଉଛି, ଏପରିକି ବିଭିନ୍ନ ପ୍ରକାର ତାଙ୍କୁ ଟ୍ରିଟ୍ କରିକି ବା ଚିକିତ୍ସା କରିକି ତାଙ୍କୁ ପ୍ରବେଶ ପତ୍ରରେ ପ୍ରବେଶ କରିବା ପାଇଁ ଦିଆଯାଉଛି। ଯଦି କହିପାରିବା ବସଷ୍ଟାଣ୍ଡରେ କୌଣସି ପ୍ରକାର ଚେକିଂ ହେଉନଥିଲା, କୌଣସି ପ୍ରକାର କୌଣସି ଚେକିଂ ହେଉନଥିଲା, ଏପରିକି ସାନିଟାଇଜ୍ ମଧ୍ୟ ବସ୍କୁ କରାଯାଉନଥିଲା, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏପରି ଏକ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଅନ୍ୟ କୌଣସି ରାଜ୍ୟରୁ ରାଜ୍ୟକୁ ବସ୍ ଗଡ଼ିବ ନାହିଁ। ଯଦି କୁହାଯାଏ ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରିକାଳୀନ ଆମେ ଯଦି ଦେଖିବା, ରାତ୍ରିକାଳୀନ କର୍ଫ୍ୟୁରେ ରାତି ବହୁ ଏରିଆରେ ଭିଡ଼ ଜମିଥାଏ ଏବଂ ବହୁ ଏରିଆରେ ଭିଡ଼ ଜମିବା ପରେ ସଂକ୍ରମଣର ହାର ବଢ଼ିଥାଏ। ତ ତାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ଏଇ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ସରୋଜ ରଞ୍ଜନ ଯେ କିଭଳି ଭାବରେ ଭୁବନେଶ୍ୱରରୁ ତାଜା ତଥ୍ୟ ଦେଉଥିଲେ ଯେ ରାଜ୍ୟରେ 3144 ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ଏବଂ ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକରେ ଅଧିକ କରୋନା ଆକ୍ରାନ୍ତ ହୋଇଛନ୍ତି, ପାଖାପାଖି 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଆରମ୍ଭ ହୋଇଛି। ନବରଙ୍ଗପୁରରେ କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ସଞ୍ଜୀବ ନନ୍ଦ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୀବ, ବର୍ତ୍ତମାନ ନବରଙ୍ଗପୁରରେ କ'ଣ ରହିଛି ସ୍ଥିତି? ଆଜି ତ ଦୋକାନ ବଜାର ବନ୍ଦ ରହିଛି, ତେବେ ଏଇ ଯେଉଁ ବନ୍ଦର ପ୍ରଭାବ କିଭଳି ଭାବରେ ରହିଛି, ଲୋକେ କିଭଳି ଭାବରେ ସଚେତନ ଅଛନ୍ତି?
ଦେଖନ୍ତୁ ଅଜୟ, ବର୍ତ୍ତମାନ ନବରଙ୍ଗପୁରର ପରିସ୍ଥିତି ଯାହା ହେଇଛି, କରୋନା ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। କରୋନାର ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି ନବରଙ୍ଗପୁର ଜିଲ୍ଲାରେ। କାରଣ ହେଉଛି ଛତିଶଗଡ଼ ସୀମାନ୍ତ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ମଧ୍ୟରୁ 10 ଗୋଟି ଜିଲ୍ଲା ମଧ୍ୟରୁ ଆମର ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ଯେଉଁ ପ୍ରଶାସନ ପଦକ୍ଷେପ ନେଇଛନ୍ତି, କାରଣ ହେଉଛି ଯେ ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ ଯେଉଁ ଗଳାବାଟ ଅଛି, ସେଇ ଗଳାବାଟରୁ ବି କିଛି ଲୋକେ ଯିବା ଆସିବା କରିବାରେ ସଫଳତା ହେଇଯାଉଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ୁଥିବାର ଆଶା ନେଇ ବର୍ତ୍ତମାନ ପ୍ରଶାସନ ଏକ କଠୋର ପଦକ୍ଷେପ ନେଇଛନ୍ତି, ତତ୍ପରତା ଦେଖାଇଛନ୍ତି। କାରଣ ଶନିବାର ଆଉ ରବିବାରକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରିଛନ୍ତି, ଯାହାଫଳରେ ଆପଣ ଦେଖିପାରୁଥିବେ, ମୁଁ ଆମର କ୍ୟାମେରାମ୍ୟାନକୁ କହିବି ସେ ଦେଖାଇ ପାରିବେ ଚାରିଆଡ଼େ ଯେ ଦୋକାନ ବଜାର ସବୁ ବର୍ତ୍ତମାନ ସଟର କ୍ଲୋଜ୍ ଅଛି। ରାସ୍ତାଘାଟ ଦେଖିପାରିବେ ପୁରା ଖାଁ ଖାଁ ଅଛି। କିଛି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସେବା କିଛି ବି ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲାରେ ନାହିଁ। ଯେମିତି ଆପଣଙ୍କର ମେଡ଼ିକାଲ ହେଇଗଲା, ଇଲେକ୍ଟ୍ରିକ୍ ହେଇଗଲା, ପୁଲିସ ପ୍ରଶାସନର ସେବା ହେଲା କିମ୍ବା ଅନ୍ୟାନ୍ୟ କିଛି ଜରୁରୀକାଳୀନ କିଛି ସେବାକୁ ବାଦ ଦେଲେ ସବୁ ସେବାକୁ ବନ୍ଦ ଅଛି। ଯେମିତି bar, restaurant, hotel, educational institution ସବୁ କିଛି ବନ୍ଦ ଅଛି। ତ ବର୍ତ୍ତମାନ ଆଉ ବହୁତ କିଛି ବର୍ତ୍ତମାନ ପ୍ରଶାସନ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଯେମିତିକି ଆପଣଙ୍କର କଠୋର, ଅନ୍ୟାନ୍ୟ ଦିନରେ ଯେମିତି କଠୋର ନୀତି ଅବଲମ୍ବନ କରିଛନ୍ତି। ସାମାଜିକ ଦୂରତା ଯେଉଁମାନେ ରକ୍ଷା କରୁନାହାନ୍ତି ସେମାନଙ୍କୁ ମଧ୍ୟ କଡ଼ା ଫାଇନ୍ ପକାଯାଉଛି। ଆଉ ଯେଉଁମାନେ ଯେଉଁ ଯେଉଁ ଦୋକାନରେ ବି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କିମ୍ବା ମାସ୍କ ସେଇ ଦୋକାନୀ କିମ୍ବା ଦୋକାନର କୌଣସି ଷ୍ଟାଫ୍ ଯଦି ମାସ୍କ ବ୍ୟବହାର କରୁନାହାନ୍ତି, ସେଇ ଦୋକାନକୁ ମଧ୍ୟ ପୁଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସେଇ ଦୋକାନ ସବୁ ସିଲ୍ କରାଯାଉଛି। ଏମିତି ବହୁତ କିଛି ପଦକ୍ଷେପ ନେଇଛନ୍ତି। ଆଉ ଶନିବାର ରବିବାର ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରଖିଛନ୍ତି। ଆଉ ଅନ୍ୟାନ୍ୟ ସପ୍ତାହରେ ଅନ୍ୟାନ୍ୟ ଦିନ ସବୁ ସନ୍ଧ୍ୟା 6ରୁ ପାହାନ୍ତିଆ 5ଟା ଯାଏଁ ବି ଯେଉଁଟାକି ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି।
ଧନ୍ୟବାଦ ସଞ୍ଜୀବ। ଇଏ ଥିଲେ ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି, ଯିଏକି ନବରଙ୍ଗପୁରରେ କିଭଳି ଭାବରେ କର୍ଫ୍ୟୁ ବଳବତ୍ତର ରହିଛି, ଲୋକମାନେ କରୋନାକୁ ନେଇ କିଭଳି ଭାବରେ ପ୍ରଭାବିତ ଅଛନ୍ତି ଏବଂ ସଚେତନ ଅଛନ୍ତି ସେ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ। ଆମେ ସିଧାସଳଖ ଯିବା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼କୁ, ଯେଉଁଠି ଅଛନ୍ତି ଆମର ବିଶ୍ୱରଞ୍ଜନ ପାତ୍ର ଆମ ପ୍ରତିନିଧି। ସେ ସିଧାସଳଖ ଭାବରେ ଛତିଶଗଡ଼ ବର୍ଡ଼ରରେ ଅଛନ୍ତି। ବର୍ଡ଼ରରେ କିଭଳି ଭାବରେ କରୋନା କଟକଣାକୁ ନେଇ ପଦକ୍ଷେପ ନିଆଯାଇଛି, ଲୋକେ କେତେ ସଚେତନ ଅଛନ୍ତି ଏବଂ ଛତିଶଗଡ଼ ପୋଲିସ, ଓଡ଼ିଶା ପୋଲିସ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ବିଶ୍ୱରଞ୍ଜନ ବର୍ତ୍ତମାନ ସୀମାରେ ଅଛନ୍ତି ଏବଂ ସୀମାରେ କିଭଳି ଭାବରେ କରୋନା କଟକଣାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ବର୍ତ୍ତମାନ ଅଛୁ ଆମେ ଛତିଶଗଡ଼ ବର୍ଡ଼ର, ଯେଉଁଟାକି ସଂଯୋଗ କରୁଛି ଧର୍ମଗଡ଼ ରାସ୍ତାକୁ। ପୁରା ବର୍ଡ଼ରରେ ଅଛୁ। ଆଉ ଛତିଶଗଡ଼ରୁ ବହୁତ ମାନେ କରୋନା ପଜିଟିଭ୍ ସଂଖ୍ୟା ବାହାରିଥିବା ବେଳେ ସେମାନେ ବହୁତ ଲୋକ ଧର୍ମଗଡ଼ ଉପରେ ନିର୍ଭର କରନ୍ତି। ଧର୍ମଗଡ଼ ଆସୁଥିବାରୁ ଧର୍ମଗଡ଼ରେ ମାନେ କରୋନାର ହୁ ହୁ ବଢ଼ି ଚାଲିଛି, ଯାହାକି ଧର୍ମଗଡ଼ ପାଇଁ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ୁଛି। ଆସନ୍ତୁ କଥା ହେବା ଆମେ ଗୋଟେ ପୋଲିସ ଭାଇ, ଛତିଶଗଡ଼ ପୋଲିସ ଭାଇ ସାଙ୍ଗରେ। और यहाँ का कोविड का चेकिंग कैसा चल रहा है?
यहीं कोविड का मतलब चेकअप ठीक है। यहीं पर मतलब लॉकडाउन लगा हुआ है गरियाबंद जिला में। अभी 10 दिन का लॉकडाउन है, 13 से 23 तारीख तक। इसमें पूरे छत्तीसगढ़ सीमा है, सबको सील कर दिया गया है। ये बॉर्डर यहीं पर भी है, इसमें भी सील लगी है।
तो जांच का प्रक्रिया कैसे चल रहा है?
जांच का प्रक्रिया बोले तो क्या है?
जो जांच कर रहे हैं आप लोग, जो लोग आते जाते हैं वो।
हाँ, नहीं, हम लोग जो छोड़ने का है, जो मेडिकल इमरजेंसी केस है, केस को देख के, जो मतलब मरीज है उसको देख के हम लोग छोड़ रहे हैं, और अन्यथा जो फालतू घूमने फिरने वाले आदमी को यहीं से भगा दे रहे हैं।
अभी बात कर रहे थे हम लोग, छत्तीसगढ़ में अभी चेकिंग शुरू हो गया है। छत्तीसगढ़ में तो लॉकडाउन चल रहा है अभी। हम लोग बात कर रहे थे पुलिस बाबू साहब, चोरी चलती।
ଚେକିଂ ବ୍ୟବସ୍ଥା ଆମର ସନ୍ଧିଖୋଲିଆରେ କଡ଼ାକଡ଼ି ଚାଲିছে। ଆଉ ଛୋଟ ଛୋଟ ବି ଯେଉଁଟା ଆମର ଯେଉଁ ରାସ୍ତା ଅନୟୁଜ୍ ଗୁଡ଼ାକ ରାସ୍ତା ଗୁଡ଼ାକରେ ଲୋକମାନେ ଆମର ପଳେଇ ଯାଉଛନ୍ତି, ସେଥିଲାଗି ସେଇ ରାସ୍ତାକୁ ବି ଆମେ ସିଲ୍ କରିଦେଉଛୁ। ମେନ୍ ରାସ୍ତାରେ ଆମେ ଯେଉଁଟା ଯିବା ରାସ୍ତାଟା, ସେଇ ରାସ୍ତାଟା ଆମେ ଅଛନ୍ତି, ଯାହାର ଅତି ଜରୁରୀ ତାଙ୍କୁ ଛଡ଼ା ହେଉଛି, ବାକି ସମସ୍ତଙ୍କ ଲାଗି ରେଷ୍ଟ୍ରିକ୍ସନ୍ ଅଛି।
ପର୍ଲା ଆଉ କେନ୍ ମାନେ କଦଲୀମୁଡ଼ା ଯେଉଁ ଗାଁଟା ଅଛି, ସେଇଟା ଛତିଶଗଡ଼ ବର୍ଡ଼ରକୁ ଟଚ୍ କରୁଛି। ସେଠି କିଛି ଚେକିଂ ବ୍ୟବସ୍ଥା ନାହିଁ। ସେଠି ବହୁତ ଲୋକ ଖସି ପଳେଇ ଆସୁଛନ୍ତି ବୋଲି ଖବର ମିଳୁଛି।
ନା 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 ନା, ନାଇଁ ନା, ସବୁ ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ଆମେ ପ୍ରାୟତଃ ସବୁ ଇଏ କରିଥିଲୁ, ଆଜି ବି ଯେତେ ରାସ୍ତା ଗୁଡ଼ାକ ଛୋଟ ଛୋଟ ରାସ୍ତା ଯେଉଁଟା ଆମର ଅନୟୁଜ୍ ରାସ୍ତା ଗୁଡ଼ାକ ଲୋକମାନଙ୍କର କାମରେ ଆସୁନାହିଁ, ଆଉ ସେଇ ଲୋକ ଗୁଡ଼ାକ ଯେଉଁଟା ମୋଟର ସାଇକେଲରେ ଯାଉଛନ୍ତି ସେଇ ରାସ୍ତା ଗୁଡ଼ାକ ସବୁ କ୍ଲୋଜ୍ କରିଦିଆହେବ। କେବଳ ଯେଉଁଟା ଆମେ ଗାଁକୁ ଯିବା ରାସ୍ତା, ଯଦି କୌଣସି ଗାଁକୁ ଯିବା ରାସ୍ତା ନାହିଁ, ସେଇ ରାସ୍ତା ଗୁଡ଼ାକ ଆମେ ଖାଲି ଚେକ୍ ପଏଣ୍ଟ ଦେଇକରି ରଖିବୁ ଆଉ ରେଷ୍ଟ୍ରିକ୍ସନ୍ ରହିବ ସେ ଗାଁକୁ ଯିବା ପାଇଁ।
ସାର୍, ନାଇଟ୍ରେ ଚାଲିଛି କିଛି ଚେକିଂ ଫେକିଂ ନାଇଟ୍ରେ?
ନା, ସବୁବେଳେ ଆମର ପେଟ୍ରୋଲିଂ ଚାଲିଛି, ପୋଲିସର ପେଟ୍ରୋଲିଂ ଚାଲିଛି। ଆଉ ମେନଲି ସନ୍ଧିଖୁଲିଆ ଆମର ଯେଉଁ ମେନ୍ ରାସ୍ତାଟା ଅଛି, ସେଇ ରାସ୍ତାରେ ଆମର ରେଭିନ୍ୟୁ ଅଫିସିଆଲ୍ସ ଆଉ ବ୍ଲକ୍ ଅଫିସିଆଲ ସମସ୍ତେ ରହୁଛନ୍ତି, ପୋଲିସ ବି ସମସ୍ତେ ରହୁଛନ୍ତି, ଫରେଷ୍ଟ ଅଫିସିଆଲ ବି ରହୁଛନ୍ତି ସେଇ ଜାଗାରେ।
ଧନ୍ୟବାଦ ବିଶ୍ୱରଞ୍ଜନ। ଇଏ ଥିଲେ ଆମର ଧର୍ମଗଡ଼ ପ୍ରତିନିଧି, ଯିଏକି ଆମକୁ କରୋନା ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ। ଏବେ ଉମରକୋଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟନାରାୟଣ ରାଉତ। ସତ୍ୟନାରାୟଣ, ନବରଙ୍ଗପୁର ଜିଲ୍ଲାରୁ ଯାହା ଆମର ଜିଲ୍ଲା ପ୍ରତିନିଧି ସଞ୍ଜୀବ ନନ୍ଦ କହୁଥିଲେ ଯେ କରୋନା କଟକଣାକୁ ନେଇ ସମଗ୍ର ଜିଲ୍ଲାରେ ବର୍ତ୍ତମାନ କର୍ଫ୍ୟୁ ବଳବତ୍ତର ରହିଛି, ତେବେ ଉମରକୋଟରେ କିଭଳି ଭାବରେ କର୍ଫ୍ୟୁକୁ ଲୋକେ ଦେଖୁଛନ୍ତି ଏବଂ ସଚେତନ ହେଉଛନ୍ତି, କିଭଳି ଭାବରେ କରୋନା ମୁକାବିଲା କରିବା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି?
ରାଜ୍ୟରେ କରୋନାର କାୟା ବିସ୍ତାର ରହିଥିବା ବେଳେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ସଟ୍ଡାଉନ୍ ଶନିବାର ରବିବାର ଯେଉଁ ସପ୍ତାହକୁ ଛତିଶଗଡ଼ ସୀମାନ୍ତରେ ଯେଉଁ ରହିଥିବା 10ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆଜି ଆମେ ପହଞ୍ଚିଛୁ ଉମରକୋଟ ବ୍ଲକରେ, ଯେଉଁକି ସଟ୍ଡାଉନ୍କୁ ଲୋକମାନେ ଠିକ୍ ଭାବରେ ପାଳନ କରୁଛନ୍ତି। ଯାହା ସଟ୍ଡାଉନ୍ ଘୋଷଣା କରୁଛନ୍ତି ରାଜ୍ୟ ସରକାର, ତ ସେଇ ନିଷ୍ପତ୍ତିକୁ ଅନୁକ୍ରମେ ଲୋକମାନେ ଦୋକାନ ବଜାର ବନ୍ଦ ରହିଛି ଏବଂ ଲୋକମାନେ ଘରୁ ବାହାରୁ ନାହାନ୍ତି, ମାସ୍କ ପିନ୍ଧିକି ବାହାରୁଛନ୍ତି। ଅତି ଜରୁରୀ ହେଲେ ହିଁ ଲୋକମାନେ ବାହାରୁଛନ୍ତି। କିନ୍ତୁ କେତେକ ଅମାନିଆ ଅଛନ୍ତି ଯେଉଁମାନେ କି କିଛି କାମ ନଥାଇକି ମାସ୍କ ମଧ୍ୟ ନ ପିନ୍ଧିକି ଘରୁ ବାହାରୁଛନ୍ତି। ତେବେ ଏଠାର ଯେଉଁ ପୋଲିସ ପ୍ରଶାସନ ରହିଛି ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି ଏବଂ ଯାହାର ଅତି ଜରୁରୀ କାମ ଥିବ ତାଙ୍କୁ ହିଁ ବାହାରକୁ ଛାଡ଼ୁଛନ୍ତି। ଉମରକୋଟରେ କରୋନାର ପ୍ରଭାବ ବହୁତ ଦେଖିବାକୁ ମିଳୁଛି, କାରଣ ଉମରକୋଟ ହେଉଛି ଛତିଶଗଡ଼ ସୀମାନ୍ତ ଅଞ୍ଚଳ, ଯାହାକି ଛତିଶଗଡ଼ ସହିତ ବ୍ୟବସାୟିକ ଲିଙ୍କ ରହିଥିବା ବେଳେ ରାଇଘର ଏବଂ ଚରିଗାଁ ଚନ୍ଦାହାଣ୍ଡିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଦିନକୁ ପ୍ରାୟ ଶହ ଶହ କରୋନା ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ ଏହାର ପ୍ରଭାବ, କରୋନାର ପ୍ରଭାବ ଦେଖିବାକୁ ମିଳୁଛି ଏହିସବୁ ଅଞ୍ଚଳମାନଙ୍କରେ। ତେବେ ସଟ୍ଡାଉନ୍ ଲୋକ ମଧ୍ୟ ସଚେତନ ଅଛନ୍ତି, ଲୋକ ମଧ୍ୟ ଜାଣିଛନ୍ତି ଯେ ସଟ୍ଡାଉନ୍ ହିଁ ଦ୍ୱାରା ଏବଂ ସଚେତନତା ଦ୍ୱାରା ହିଁ କରୋନାର ଚେନ୍କୁ ଭଙ୍ଗ କରାଯାଇପାରିବ। ତେଣୁ ଏଠାରେ ଲୋକମାନେ ଠିକ୍ ଭାବରେ ପାଳନ କରୁଛନ୍ତି। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ଆମେ ସିଧାସଳଖ ଭାବରେ ଯିବା ବଲାଙ୍ଗୀରକୁ, ଯେଉଁଠି ଅଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ପିଣ୍ଟୁ ବଢ଼ିଆ। ପିଣ୍ଟୁ, ବଲାଙ୍ଗୀରରେ ବର୍ତ୍ତମାନ କରୋନାକୁ ନେଇ କିଭଳି ଭାବରେ ରହିଛି ଲୋକଙ୍କ ମଧ୍ୟରେ ସଚେତନତା ଏବଂ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି ସେଠାରେ କିଭଳି ଭାବରେ ସପ୍ତାହ ସଟ୍ଡାଉନ୍କୁ ଲୋକେ ଦେଖୁଛନ୍ତି?
ଭାରତରେ କରୋନା ସେକେଣ୍ଡ ଷ୍ଟେଜରେ ପହଞ୍ଚିବାରୁ ଆଜି ପଶ୍ଚିମ ଓଡ଼ିଶାରେ ସପ୍ତାହକ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଦେଖୁଥିବେ, ବଲାଙ୍ଗୀରରେ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଯେମିତିକି ଜରୁରୀକାଳୀନ ସେବାକୁ ବାଦ ଦେଇ ବାକି ସବୁ ସେବାକୁ ବନ୍ଦ କରିଦିଆଯାଇଛି। ଲୋକେ ମଧ୍ୟ ଯାହାର ଜରୁରୀ କାମ ଅଛି ସେ ବାହାରକୁ ବାହାରୁଛନ୍ତି, ନହେଲେ ନାହିଁ। ବଲାଙ୍ଗୀର ଜିଲ୍ଲାରେ କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ଲୋକମାନେ ମଧ୍ୟ ତାକୁ ଭଲ କରୋନା କଟକଣାରେ ପାଳନ କରି ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି।
ଧନ୍ୟବାଦ ପିଣ୍ଟୁ। ଇଏ ଥିଲା ଆମର ବଲାଙ୍ଗୀର ପ୍ରତିନିଧି। ଆମେ ସିଧାସଳଖ ଭାବରେ ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଦିନକୁ ଦିନ ଯେଉଁଭଳି ଭାବରେ କରୋନାର କାୟା ବିସ୍ତାର ହେବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 3144 ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ ମଧ୍ୟ ସେଭଳି ଭାବରେ 3000 ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। ଏଭଳି ଭାବରେ ଯଦି ଦେଖିବା, ଗତ 2 ଦିନ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କରୋନା ଅପଡେଟ୍ ସହ ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର।